ଅନାସ୍ଥା ପ୍ରସ୍ତାବରୁ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଧ୍ୟକ୍ଷାକୁ ରକ୍ଷା କରିବା ପାଇଁ ଗଣତନ୍ତ୍ରର ହତ୍ୟା। ଏଥିରେ ଲାଗିଥିଲେ ଦୁଇ ଦୁଇଟି ରାଜ୍ୟର ପୋଲିସ, ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସ। ପୋଲିସକୁ ହାତବାରିସି କରି ବିଜେପି ଏପରି କରିଥିବାର ଅଭିଯୋଗ କରିଛି ବିଜେଡି। ଝାରସୁଗୁଡ଼ା ଯାଇ ଏହି ଘଟଣାର ଅନୁଧ୍ଯାନ କରିଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିର୍ମିରା ବ୍ଲକର ଯେଉଁ ସରପଞ୍ଚ ସମିତି ସଭ୍ୟଙ୍କୁ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରଖାଯାଇଥିଲା, ସେମାନଙ୍କୁ ଏହି ଟିମ୍ ଭେଟିଛି। ପୁରା ଘଟଣା ସମ୍ପର୍କରେ ପଚାରି ବୁଝି ସଂଗ୍ରହ କରିଛି ସବୁ ତଥ୍ୟ। ଏହାର ରିପୋର୍ଟ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ। ତାପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ହାରିବା ଭୟରେ ବିଜେପି ଏପରି କରିଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟ କହିଛନ୍ତି।
ଆଜି ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମିଟିଂରେ ଆମେ ଗୋଟେ ହିଁ ଜିନିଷ ଖାଲି ଗଣମାଧ୍ୟମ ଜରିଆରେ ସେ ସମସ୍ତ ଲୋକମାନଙ୍କୁ, ଯେନ୍ମାନେ ଗଣତନ୍ତ୍ରର ହତ୍ୟା କରବାର ଲାଗି ପଛକେ ନାହିଁ, ଯେନ୍ମାନେ ହୀନ ରାଜନୀତି କରବାର ଲାଗି ପଛକେ ନାହିଁ, ତାଙ୍କୁ ଖାଲି ମୁଁ ଗୋଟେ ହିଁ ମେସେଜ ଦେବାକୁ ଚାହିଁବି କି ଘଟଣା ଆମର ହାର ନୁହେଁ, ଏଇଟା ଆମର ଜିତ ହେ। ଯେନ୍ ଲୋକମାନେ ଆମକୁ ଭୋଟ ଦେବାର ଲାଗି ଅଟକଉଛନ୍, ଆପଣ ଭାବୁନ୍ ସେମାନେ ଇଲେକ୍ସନ କେ କେତେ ଡରୁଛନ୍।
ଆମେ ଏଠି ପହଞ୍ଚିକି ଏ ସମସ୍ତଙ୍କ ସହିତ ଆଲୋଚନା କରିଛୁ। ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା, କେବଳ ଭୟଭୀତ ହେଇକି କି କିର୍ମିରା ବ୍ଲକର ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଅନାସ୍ଥା ପ୍ରସ୍ତାବରେ ଚେୟାରମ୍ୟାନଙ୍କ ପଦ ପଳେଇବ ବୋଲି ସେଇ ଭୟରେ ଆଜି ବିଜେପି ଏପରି କରିଛି।
ବିଜେପି ଦଳ ତରଫରୁ ଯୋଉ ଅପପ୍ରୟାସ କରାଯାଇଛି, ତାର ଚିତ୍ର ଆଜି ଓଡ଼ିଶାବାସୀ ଜାଣିଲେ ଏବଂ ସେ ଘଟଣା କଣ ଘଟିଛି, ଆମର ଯୋଉମାନେ ସମିତି ସଭ୍ୟ, ସରପଞ୍ଚ ଏବଂ ନେତୃବୃନ୍ଦ ଥିଲେ, ସେ ଘଟଣା ସମ୍ପର୍କରେ ଏବଂ ସେମାନଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ଆମେ ଆମ ଦଳ ସଭାପତି ନବୀନ ବାବୁଙ୍କୁ ମଧ୍ୟ ଦବୁ।
ଯେଉଁ ସରପଞ୍ଚ ସମିତି ସଭ୍ୟଙ୍କୁ ସରେଇପାଲି ଥାନାରେ ପୋଲିସ ଅଟକ ରଖିଥିଲା, ସେମାନେ କ୍ୟାମେରା ଆଗରେ ସେଦିନର କଥା ବଖାଣିଛନ୍ତି। ବିନା କାରଣରେ ବେଆଇନ ଭାବେ ସେମାନଙ୍କୁ ଅଟକ ରଖାଯାଇଥିଲା। ଏପରିକି ଗଞ୍ଜେଇ ରଖିଥିବାର ମିଛ କେସ୍ରେ ଫସାଇ ଦେବାକୁ ଧମକ ଦେଇଥିଲା ପୋଲିସ। ପରେ ଅବଶ୍ୟ ପୋଲିସ ମାନିଥିଲା ଯେ ଉପରୁ ପ୍ରେସର ଅଛି। ବିନା ଖାଦ୍ୟପାନୀୟ ପ୍ରବଳ ଶୀତରେ ମହିଳା ଶିଶୁଙ୍କୁ ରଖାଯାଇଥିଲା। ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଇଯାଇଥିଲା ପୋଲିସ, ଯେମିତି ସେମାନେ କାହାକୁ ଯୋଗାଯୋଗ କରିନପାରିବେ। ସେମାନଙ୍କ ପରିବାର ଲୋକଙ୍କୁ ଦିଆଯାଇଥିଲା ଧମକ। ଖବର ପାଇ ଯେତେବେଳେ ଦୀପାଳି ଦାସଙ୍କ ଭାଇ ବିଶାଲ ଦାସ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ମିଛ କେସ୍ରେ ତାଙ୍କୁ ମଧ୍ୟ ଅଟକ ରଖିଥିଲା ପୋଲିସ। ବିଶାଲ କହିଛନ୍ତି, ତାଙ୍କ ପରିବାରକୁ ଅଯଥାରେ ଟାର୍ଗେଟ କରାନଯାଉ।
ଯେତେବେଲେ ଆମେ ସେ ଜାଗାରେ ଥିଲୁ ଆଉ ବାରମ୍ବାର ରିକ୍ୱେଷ୍ଟ କରୁଥିଲୁ କି କାଲି ଆମର ଭୋଟ ଅଛି, ଆମକେ ଛାଡ଼ି ଦିଆଯାଉ, କାଣା ହେଇଛେ କାଣା ନାଇଁ, ଆମକେ ଭୋଟିଂ ଟାଇମ୍ରେ ନେଇକିନା ଫେର୍ ଆମକେ ଆଣି ଆସ ଜାଗା, ତାରପରେ ଆମକେ ପଚରା ଉଚରା କରବ ଆମର କାଣା ହେଇଛେ କାଣା ନାଇଁ। ଆମେ ରହିମୁ ହିଁ ନାଇଁ, ଲେକିନ୍ ଆମର ଅଧିକାର କି ନେଇଛିନ, ଆମକେ ଭୋଟିଂ ଟାଇମ୍ରେ ନେଇକିନା ଯାଅ। ବେଶୀ ସେନର ପୋଲିସ ମାନେ କହିଲେ ଯେ ବେଶୀ କିଲାଗୁଆ କରବ ବେଲେ, ବେଶୀ ଆମକେ ଦବାବ ଡାଲବ ତମେ ବେଲେ, ଆମେ ଗଞ୍ଜେଇ ଥିଲା ତମର ଗାଡ଼ିରେ ବୋଲିକରି କେସ୍ ଲେଖିଦେବ, ଏନ୍ତା କଥା ବି ଆମକେ କହିକରି ଡରା ହେଇଛେ ଆଜ୍ଞା।
ଆମକୁ ଥାନା ରାତିରେ ଛୋଟ ଛୋଟ ଛୁଆମାନଙ୍କୁ ଏତିକି 8 ଡିଗ୍ରୀ ଥଣ୍ଡାରେ, ମାନେ କୌଣସି କମ୍ବଳ ନାହିଁ, କୌଣସି ପାନୀୟ ନାହିଁ, ଖାନା ପିନା କିଛି ନାହିଁ, ଛୋଟ ଛୋଟ ଛୁଆମାନଙ୍କୁ ଅଲଗା ଅଲଗା ଜାଗା ରଖାଗଲା। କାହାକେ କଣ୍ଟାକ୍ଟ କରି ଦିଆନିଗଲା, ଆମର ମୋବାଇଲ କେ ସିଜ୍ କରି ଦିଆଗଲା। ଏନ୍ତା କି ଆମେ ପରିସ୍ରା ଗଲେ ବି ଆମକୁ କାହିଁ ଯାଉଛ କହିକି ଦେଖାଗଲା। ତାପରେ ସେ ଯେତେବେଳେ 12:30 ହେଲା, ସେମାନେ ନିଜେ କହିଲେ ଯେ ତୁମର ଉପରନୁ ପ୍ରେସର ଅଛି। ସେମାନେ କହିଲେ, କାହିଁ ଥିଲା କି ରଖିଛ, କେନ୍ ଗ୍ରାଉଣ୍ଡରେ ଆମକୁ ରଖିଛ କହ, ନାଇଁ ଉପରରୁ ପ୍ରେସର ଅଛି।
ଓ ଆମ ଲୋକମାନେ ଯେତେବେଳେ ଆମକୁ ଫୋନ କଲେ ରାତିରେ, ତାଙ୍କୁ ବଚେଇବାକୁ, ତାଙ୍କୁ ଧରିକିନା ଆସିବା ପାଇଁ ଯାଇଥିଲୁ। ଲେକିନ ଦୁର୍ଭାଗ୍ୟ କଥା, ଯୋଉ ପ୍ରକାର ପାୱାର ୟୁଟିଲାଇଜେସନ ହଉଛି ଗୋଟେ ସାଧାରଣ ନିର୍ବାଚନ ପାଇଁ, ଆପଣ ଅନୁମାନ ଲଗାଉଥିବେ ଆମର ଇଲେକ୍ସନ ମାନଙ୍କୁ କଣ ପାୱାର ଲଗାଯାଏ କି ଆମ ପରିବାରକୁ ପୁଲିସ ଭେଣ୍ଡେଟା, ତାଙ୍କ ପର୍ସନାଲ ଭେଣ୍ଡେଟା ନା ବାହାର କରୁ, ଆମକୁ ଟାର୍ଗେଟ ନା କରାଯାଉ।
କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଗତ 10 ତାରିଖରେ ହେବାର ଥିଲା ଅନାସ୍ଥା ପ୍ରସ୍ତାବ ଭୋଟ। କିନ୍ତୁ ଛତିଶଗଡ଼ ପୋଲିସ ସରପଞ୍ଚ ସମିତି ସଭ୍ୟଙ୍କୁ ଅଟକ ରଖିବାରୁ ତାହା ହୋଇପାରିନଥିଲା। ବେଆଇନ ଅଟକ ନେଇ ନବୀନ ପଟ୍ଟନାୟକ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଏହାପରେ ସେମାନଙ୍କୁ ଛାଡ଼ିଥିଲା ଛତିଶଗଡ଼ ପୋଲିସ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।